କିଏ ହେବେ ରାଜ୍ୟ ବିଜେପି ମୁଖିଆ? କାହା ମୁଣ୍ଡରେ ସୁନା କଳସ ଢାଳିବ ଦଳ? ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯିବ ନା ଏବେକାର ସଭାପତି ପୁଣି ଥରେ ନାମାଙ୍କନ ଭରିବେ? ଆଜି ସ୍ପଷ୍ଟ ହେବ ଚିତ୍ର। ଏବେ ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟ ବିଜେପିର ମଙ୍ଗ କିଏ ଧରିବେ, ଏହାକୁ ନେଇ ଏବେ ରାଜନୈତିକ ମହଲରେ ଢେର ଚର୍ଚ୍ଚା ଲାଗି ରହିଛି। ବିଜେପିର ନୂଆ ସଭାପତି କିଏ ହେବେ ତା ଆଜି ହିଁ ସ୍ପଷ୍ଟ ହୋଇଯିବ। ଆଜି ରାଜ୍ୟ ବିଜେପି ସଭାପତି ପଦ ପାଇଁ ନାମାଙ୍କନ ଭରିବେ ଓ ମୁଖିଆ ନିର୍ବାଚିତ ହେବେ। ରାଜ୍ୟ ବିଜେପି ସଭାପତି କିଏ ହେବେ ସେ ନେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି ଯେ ଯିଏ ସଭାପତି ନାମାଙ୍କନ ଭରିବେ ତାଙ୍କ ପାଖକୁ ନିର୍ଦ୍ଦେଶ ହେଇଥିବ, ଆଉ କିଛି ଅପେକ୍ଷା ରହିବ ସମୟକୁ ସବୁ ଜଣାପଡ଼ିଯିବ ସ୍ପଷ୍ଟ ଭାବେ। ଏବଂ ଦୁଇ ଜଣ କେବେ ନାମାଙ୍କନ ଭରିବେ ନାହିଁ, ସହମତି ଭିତ୍ତିରେ ହିଁ ହେବ ବିଜେପି ରାଜ୍ୟ ସଭାପତି ନିର୍ବାଚନ। କାରଣ କେନ୍ଦ୍ରୀୟ ନେତୃତ୍ୱ ଏହାକୁ ନେଇ ଯେଉଁ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ ବୋଲି କହିଛନ୍ତି ଏଭଳି କିଛି ପ୍ରଦୀପ ପୁରୋହିତ। ନିହାତି ଭାବେ ଅଳ୍ପ ସମୟର ହିଁ ଅପେକ୍ଷା ଆମେ କହିପାରିବା ଯେ କାହାର ନାଁ ଉପରେ ଇଏ ଗୋଟେ ପ୍ରକାର ମୋହର ଲାଗୁଛି। କାରଣ ଯେଭଳି ଭାବେ ପ୍ରଦୀପ ପୁରୋହିତ ମଧ୍ୟ ଏହା ସ୍ପଷ୍ଟ ଭାବେ ଗୋଟେ ପ୍ରକାର କହିସାରିଛନ୍ତି ଯେ ଦୁଇ ଜଣ କେବେ ଆସିବେ ନାହିଁ, ଜଣେ ହିଁ ରହିବେ। ସହମତି ଭିତ୍ତିରେ ଇଏ ଗୋଟେ ପ୍ରକାର ହେବ ବିଜେପି ରାଜ୍ୟ ସଭାପତି ନିର୍ବାଚନ। କାରଣ କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ହିଁ ଯାହାଙ୍କ ନାଁକୁ ସେମାନେ କହିଥିବେ ବା ନିଷ୍ପତ୍ତି ଯାହା ମଧ୍ୟ ସେ ନେଇଥିବେ ସେଇ ଅନୁସାରେ ହିଁ ସବୁକିଛି କରାଯିବ ଆଉ ତାକୁ ସମସ୍ତେ ମଧ୍ୟ ମାନିବେ।
ସ୍ଥିର ହେଇନି, କିଛି ସ୍ଥିର ହେଇନି, ସ୍ଥିର ହେଇନି, ସ୍ଥିର ହେଇନି।
ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେଭଳି କି ମନମୋହନ ସାମଲ ତ ପହଞ୍ଚି ସାରିଛନ୍ତି, କିନ୍ତୁ କିଛି କହିବାଟା ମଧ୍ୟ ଏବେ ମୁସ୍କିଲ ରହୁଛି, କାରଣ ସେ ଯାହା କହୁଛନ୍ତି ସ୍ଥିର ଏଯାଏ କିଛି ହୋଇନାହିଁ, କିନ୍ତୁ ବହୁତ ଶୀଘ୍ର ସବୁକିଛି ସ୍ପଷ୍ଟ ହୋଇଯିବ। ଆଉ କହିବା ଯଦି କିଛି ସମୟର ହିଁ ଅପେକ୍ଷା ରହୁଛି, ସମୟ ଯେତେ ପାଖେଇ ପାଖେଇ ଆସୁଛି ହୁଏତ ସବୁ କିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଯିବ। ଅନେକ ଦିନ ଧରି ଇଏ ଲାଗି ରହିଛି ଚର୍ଚ୍ଚା ଆଲୋଚନା ଯେ ପରବର୍ତ୍ତୀ ମୁଖିଆ କିଏ ହେବେ ରାଜ୍ୟ ବିଜେପିର ଏବଂ ସଭାପତି କିଏ ହେବାକୁ ଯାଉଛନ୍ତି। ପ୍ରଥମରେ ଯେହେତୁ ନାଁ ଆସୁଛି ମନମୋହନ ସାମଲଙ୍କର, ତେଣୁ ସମସ୍ତଙ୍କର ନଜର ତାଙ୍କରି ଉପରେ ହିଁ ରହୁଛି ଯେ ସେ ପୁଣି ହେବେ କି ରାଜ୍ୟ ବିଜେପିର ମୁଖିଆ, ତାଙ୍କୁ ହିଁ ପୁଣି ଦାୟିତ୍ୱ ଦିଆଯିବ କି? କାରଣ ଯେଭଳି ଭାବେ ସେ ସଂଗଠନକୁ ନେଇ ସାଥିରେ ଆଗକୁ ବଢୁଛନ୍ତି, ଦଳ ପାଇଁ କାମ କରି ଆସୁଛନ୍ତି ସର୍ବଦା, ତେଣୁ ତାଙ୍କ ଉପରେ ଭରସା ଅଧିକ କରୁଛି ଦଳ। କାରଣ କେନ୍ଦ୍ରୀୟ ନେତୃତ୍ୱ କାହା ନାଁ ମଞ୍ଜୁର କରୁଛନ୍ତି, ଏଠି ନିଷ୍ପତ୍ତି କ'ଣ ନେଇଛନ୍ତି, ସେ ସବୁକୁ ନେଇ ମନମୋହନ ସାମଲଙ୍କ ନାଁ ହିଁ ଆଗକୁ ଆସୁଛି। କିନ୍ତୁ ସ୍ପଷ୍ଟ ଭାବେ ଟିକେ ସୂଚନା ଆସିବା ପାଇଁ ସମୟ ଲାଗିବ, କିନ୍ତୁ ଇଏ ଧୀରେ ଧୀରେ ଟିକେ ଟିକେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଏଥିରୁ କ'ଣ ବାରି ହେବ ତାକୁ ନେଇ ମଧ୍ୟ ଗୋଟେ ଆଲୋଚନା କରାଯାଉଛି। ଯେ ଭଳି ଭାବେ ପ୍ରଦୀପ ପୁରୋହିତ ମଧ୍ୟ କହିସାରିଛନ୍ତି ଯେ ଦୁଇ ଜଣ କେବେ ନାମାଙ୍କନ ଭରିବେ ନାହିଁ, ଜଣେ ହିଁ ନାମାଙ୍କନ ଭରିବେ ଏବଂ ଯାହାଙ୍କୁ କୁହାଯାଇଥିବ, ଯାହାଙ୍କ ନାଁ ନିଆଯାଇଥିବ ସେ ହିଁ ଆସିଯିବେ। ବହୁତ ଶୀଘ୍ର ସବୁକିଛି ଜଣାପଡ଼ିଯିବ, ସ୍ପଷ୍ଟ ହୋଇଯିବ। ଆଜି ରାଜ୍ୟ ବିଜେପି ସଭାପତି ପଦ ପାଇଁ ଇଏ ନାମାଙ୍କନ ଭରିବେ, ମୁଖିଆ ନିର୍ବାଚନ ହେବେ। ତେଣୁ ରାଜ୍ୟ ବିଜେପି ସଭାପତି କିଏ ହେବେ ସେ ନେଇ ଗୋଟେ ପ୍ରକାର ଇଏ କ୍ଲିୟର ଚିତ୍ର ଆସିବ ଆଉ ଟିକେ ସମୟ ପରେ। ସରୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ସୂଚନା କ'ଣ ରହୁଛି ଆଉ କେତେ ସମୟର ଅପେକ୍ଷା ଆମେ କହିପାରିବା ଏ ଯୋଉ ସସ୍ପେନ୍ସ ରହିଛି ତା ଉପରୁ ପରଦା ହଟିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ହୋଇପାରନ୍ତି ଏବଂ ସେ ନାମାଙ୍କନ ଭରିବେ ଏବଂ କିଛି ସମୟ ପୂର୍ବରୁ ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି। ସେ ମଧ୍ୟ ପ୍ରତିକ୍ରିୟାରେ କହିଲେ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ କିଏ ନାମାଙ୍କନ ଭରୁଛି। ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ନାଁକୁ ନେଇକରି ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି, କାରଣ ଦଳ ତାଙ୍କୁ ଆଉଥରେ ରିପିଟ୍ କରିପାରେ। କାରଣ 2024 ନିର୍ବାଚନରେ ସରକାରକୁ ଆଣିବା ପାଇଁ ହିଁ ମନମୋହନ ସାମଲ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଛନ୍ତି, ମନମୋହନ ସାମଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେ ଦୃଷ୍ଟିରୁ ମନମୋହନ ସାମଲ ଆଉଥରେ ରାଜ୍ୟ ସଭାପତି ହୋଇପାରନ୍ତି ବୋଲି ବଡ଼ ଧରଣର ଚର୍ଚ୍ଚା ହେଉଛି। କିନ୍ତୁ ଅପେକ୍ଷା ରହିଛି, ଯେହେତୁ ନାମାଙ୍କନ ସମୟ ଦାଖଲ କରିବାର ସମୟ 12:30ରୁ 3:30 ରହିଛି ଏବଂ ସଞ୍ଜୟ ଜୟସ୍ୱାଲ ଯେ କେନ୍ଦ୍ର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ପାଖାପାଖି 2ଟା ସମୟରେ ପହଞ୍ଚିବେ ରାଜ୍ୟ କାର୍ଯ୍ୟାଳୟରେ ଏବଂ ସେ ଆସିଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯେ କିଏ ନାମାଙ୍କନ ଭରୁଛନ୍ତି ଏବଂ କାହା ନାଁରେ ମୋହର ମରାଯାଉଛି। କାରଣ ଯେହେତୁ ପୂର୍ବରୁ ଆମେ ଦେଖିଛେ ସହମତି ଭିତରେ ହିଁ ସବୁବେଳେ ସଭାପତି ବଛା ହୋଇଥାଏ, କିନ୍ତୁ ଚଳିତ ବର୍ଷ ମଧ୍ୟ ଠିକ୍ ସେଇ ଢଙ୍ଗରେ ହିଁ ବଛା ହେବ। କିନ୍ତୁ ଅନେକ ନାଁ ଚର୍ଚ୍ଚା ହେଉଛି, ମନମୋହନ ସାମଲଙ୍କ ସହିତ ପ୍ରଦୀପ ପୁରୋହିତଙ୍କ ନାଁ, ସୁକାନ୍ତ ପାଣିଗ୍ରାହୀଙ୍କ ନାଁ, ଏମିତି ଅନେକ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ମନମୋହନ ସାମଲଙ୍କ ଯେଉଁ ଟିମ୍, ଯେଉଁ କ୍ୟାମ୍ପ ରହିଛି, ତାଙ୍କ କ୍ୟାମ୍ପ ପୁରାପୁରି ଚଳଚଞ୍ଚଳ ଏବଂ ତାଙ୍କ ସମର୍ଥକ କହିବା କଥା ହିଁ ମନମୋହନ ସାମଲ ହିଁ ପୁଣି ଥରେ ରାଜ୍ୟ ସଭାପତି ହେଉଛନ୍ତି। ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଚିତ୍ର ଦେଖାଇବି ଯେ ଆପଣ ଦେଖିପାରୁଥିବେ ସେଠି ମଧ୍ୟ ସଭା ରାଜ୍ୟ କାର୍ଯ୍ୟାଳୟ ପୁରାପୁରି ଚଳଚଞ୍ଚଳ ହୋଇଛି। ଆମେ ମଧ୍ୟ ବିଧାୟକ ପହଞ୍ଚି କିଛି ପ୍ରତିକ୍ରିୟା ନେବା ଯେ ମନମୋହନ ସାମଲକୁ ଆଉ ଥରେ ଦଳ ରିପିଟ୍ କରିପାରେ, ଏମିତି ଗୋଟେ ଧରଣର ଚର୍ଚ୍ଚା ହେଉଛି।
ନାଇଁ, ଆମର ପାର୍ଟିର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ ସେଇଟା ଫାଇନାଲ, ସେଥିରେ ଆମର କିଛି କହିବାର ନାହିଁ।
ତଥାପି ମନମୋହନ ସାମଲ 24 ନିର୍ବାଚନରେ ସରକାରକୁ ଆଣିବା ପାଇଁ ବିଜେପିକୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କୁହାଯାଉଛି ଯେ ମନମୋହନ ସାମଲକୁ ଦଳ ଆଉଥରେ ରିପିଟ୍ କରିପାରେ।
ମୁଁ କହିଲି ପରା ଥରେ, ଆମର ଏଇଟା ରାଷ୍ଟ୍ରୀୟ ଦଳ, ଆମର ହାଇକମାଣ୍ଡ ଯେଉଁଟା ନିଷ୍ପତ୍ତି ନେବେ ସେଇଟା ଫାଇନାଲ ନିଷ୍ପତ୍ତି।
ତଥାପି କିଭଳି ନେତୃତ୍ୱ?
ନିଶ୍ଚିତ ଭାବରେ ଜଣେ ଦକ୍ଷ ଏବଂ ଦୃଢ଼ ସଂଗଠକକୁ ପାର୍ଟି ନିର୍ଣ୍ଣୟ କରିବ, ସେଥିରେ ଆମେ ସହମତ। ପାର୍ଟି ଯେଉଁଟା ନିର୍ଣ୍ଣୟ କରେ ସେଇଟା ଆମର ଫାଇନାଲ।
କିନ୍ତୁ ଆମେ ପୂର୍ବରୁ ଦେଖିଛେ ଯେ ସହମତି ଭିତରେ ସବୁବେଳେ ବଛା ଯାଇଥାଏ, ଚଳିତ ଥର ସହମତି ଭିତରେ ହେବ ନା ନାହିଁ?
ନିଶ୍ଚୟ ସହମତି ଭିତରେ ହେବ।
ନିଶ୍ଚିତ ଭାବରେ ଯେ ବିଧାୟକ ସେ ମଧ୍ୟ କହୁଥିଲେ ଯେ ପୂର୍ବରୁ ଯଦି ବା ସହମତି ଭିତରେ ସବୁବେଳେ ସଭାପତି ବଛା ହୋଇଛି, କିନ୍ତୁ ଚଳିତ ବର୍ଷ ମଧ୍ୟ ସହମତି ଭିତରେ ହିଁ ବଛାଯିବ, କାରଣ ଅନେକ ବିଧାୟକ ସାଂସଦ ଧୀରେ ଧୀରେ ଆସୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଅନିତା ପ୍ରିୟଦର୍ଶିନୀ ମ୍ୟାଡ଼ାମ ପହଞ୍ଚିଲେଣି। ମ୍ୟାଡ଼ାମ, ଏ ଚଳିତ ଥର କେମିତି ଦେଖୁଛନ୍ତି ଯେ ମନମୋହନ ସାମଲକୁ ଦଳ ଆଉଥରେ ରିପିଟ୍ କରିପାରେ ବୋଲି ବଡ଼ ଧରଣର ଚର୍ଚ୍ଚା ହେଉଛି?
ଆଜ୍ଞା, ନିର୍ବାଚନ ପୂର୍ବରୁ ଏମିତି ଚାଲେ ଚର୍ଚ୍ଚା, ଏଇଟା କିଛି ବଡ଼ କଥା ନୁହଁ। ଆମର ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ପ୍ରକ୍ରିୟା, ତେଣୁ ଦେଖାଯାଉ କ'ଣ ହେଉଛି। ଦଳର ନିଷ୍ପତ୍ତି ସର୍ବୋପରି।
କିନ୍ତୁ କେଉଁ ଭଳିଆ ନେତୃତ୍ୱ ହେବା ଦରକାର ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଟାର୍ଗେଟ ରହୁଛି?
ଆଜ୍ଞା, ଦଳ ନିଷ୍ପତ୍ତି କରିବ, ଦଳର ନିଷ୍ପତ୍ତିରେ ଆମେ ସମସ୍ତେ ସହମତ। ଦଳ ଯାହାକୁ ବାଛିବ ଆମେ ସମସ୍ତେ।
ମ୍ୟାଡ଼ାମ, ବିରୋଧୀ ଦଳର ସଭାପତି ଗୋଟେ ହେବା ଆଉ ଗୋଟେ ଶାସକ ଦଳର ରାଜ୍ୟ ସଭାପତି ହେବା, ଦୁଇଟା ବଡ଼ ତଫାତ ରହିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଶାସକ ଦଳ, ଏ ସଭାପତି କେମିତି ହେବାର ଆବଶ୍ୟକତା ରହିଛି?
ନାଇଁ, ଡବଲ ଇଞ୍ଜିନ୍ ସରକାର ଅଛି, ଚାଲିଛି, ସଫଳତାର ସହିତ ଆମେ ଆଗକୁ ବି ବଢୁଛୁ। ନିଶ୍ଚିନ୍ତ ସାଂଗଠନିକ ଦୃଷ୍ଟିକୋଣରୁ ରାଜ୍ୟ ସଭାପତି ପଦଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆଶା କରୁଛୁ ଦଳ ନିଶ୍ଚିନ୍ତ ଭାବରେ ଜଣେ ଉପଯୁକ୍ତ ପ୍ରାର୍ଥୀକୁ ସେଠି ଦେବ।
ମ୍ୟାଡ଼ାମ, ଦୁଇଟି ଚର୍ଚ୍ଚା, ଗୋଟେ ହେଉଛି ଆପଣ ଭୋଟର ଅଛନ୍ତି, ସାଂସଦ ଭାବରେ ଆପଣ ଭୋଟ ଦେବେ ଯଦି ନିର୍ବାଚନ ହୁଏ, ଯଦି ନିର୍ବାଚନ ନ ହୁଏ, ସିଲେକ୍ସନ ଯଦି ହୁଏ?
ରାଜ୍ୟର ନିଷ୍ପତ୍ତି କହିଲି ନା, ଭୋଟ ହେଲେ ବି ରାଜ୍ୟର ନିଷ୍ପତ୍ତି, ଦଳ ବାଛିଲେ ବି ରାଜ୍ୟର ନିଷ୍ପତ୍ତି। ଦଳର ଯାହା ନିଷ୍ପତ୍ତି ହେବ, ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ମୋ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ଦଳର ନିଷ୍ପତ୍ତି ସାଙ୍ଗେ ଅଛୁ।
ମ୍ୟାଡ଼ାମ, ସହମତି ଭିତରେ କିନ୍ତୁ ହେବ?
ଆଶା ତ ସେୟା ଅଛି।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା, ଦିଲ୍ଲୀରୁ ଜୟସ୍ୱାଲ ଆସୁଛନ୍ତି, ସଞ୍ଜୟ ଜୟସ୍ୱାଲ। କୁହାଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରୁ ସେ ଗୋଟେ ନାଁ ନେଇ ଆସିବେ, ସେଇ ନାଁରେ ହିଁ ମୋହର ବାଜିବ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଏଇଟା ପର୍ଯ୍ୟବେକ୍ଷକ ସେ ନିଯୁକ୍ତ ହେଇଛନ୍ତି, ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଜଣେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇଛନ୍ତି। ସିଏ ଆସିଲା ପରେ ଏଠି ଆମର ନେତୃବର୍ଗଙ୍କ ସହିତ ଚର୍ଚ୍ଚା ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ ସେ ସେଠିକୁ ଘୋଷଣା କରିବେ।
କିଛି ସମୟ ପୂର୍ବରୁ ପ୍ରଦୀପ ପୁରୋହିତ ଗୋଟେ ବଡ଼ କଥା କହୁଥିଲେ, ଯିଏ ସଭାପତି ହେବ, ଯିଏ ନାମାଙ୍କନ ଭରିବ, ତାଙ୍କ ପାଖକୁ ନିର୍ଦ୍ଦେଶ ଯାଇସାରିଛି। ତେଣୁ ଆମେ କହିପାରିବା କି ଯେ ନିଷ୍ପତ୍ତି ସରିଛି, କେବଳ ଘୋଷଣା ବାକି?
ମୁଁ ଜାଣିନି ଆଜ୍ଞା କାହା ପାଖକୁ ନିର୍ଦ୍ଦେଶ ଯାଇଛି ତ ମୁଁ କହିପାରିବିନି। ତେଣୁ ଯାହା ପାଖକୁ ନିର୍ଦ୍ଦେଶ ଯାଇଥିବ ସିଏ ହିଁ ହୁଏତ ଜାଣିଥିବ।
ଏକାଧିକ ପ୍ରାର୍ଥୀ ହେଲେ ଭୋଟ ନିଷ୍ପତ୍ତିରେ ଆପଣଙ୍କର ଦ୍ୱନ୍ଦ୍ୱ ହେବନି?
ନାଇଁ, ଦ୍ୱନ୍ଦ୍ୱର ପ୍ରଶ୍ନ ନାହିଁ। ଦଳ ଯେତେବେଳେ ନିଷ୍ପତ୍ତି ନେବ, ପ୍ରାର୍ଥୀ ଜଣେ ହୁଅନ୍ତୁ କି ଏକାଧିକ ହୁଅନ୍ତୁ, ଦଳର ନିଷ୍ପତ୍ତି ଥରେ ହେଲା ପରେ ସମସ୍ତେ ସହମତିର ସହିତ ତାକୁ ସ୍ୱାଗତ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ଆସ୍କା ଏମ୍ପି ଥିଲେ, ସାଂସଦ ଥିଲେ, ସେ ମଧ୍ୟ କହୁଥିଲେ ଯେ ସହମତି ଭିତରେ ହିଁ ନିଶ୍ଚିତ ଭାବରେ ହେବ ବୋଲି ଆଶା ଅଛି ଏବଂ ଦଳ ହାଇକମାଣ୍ଡ ନିଷ୍ପତ୍ତି ନେବେ।
ମାନେ ଯାହା ଲାଗୁଛି ସରୋଜ, ଯେଭଳି ଭାବେ ଆପଣ ଆଲୋଚନା ମଧ୍ୟ କରୁଥିଲେ ଏବଂ ପ୍ରତିକ୍ରିୟା ଯେଭଳି ଭାବେ କୁହାଯାଉଛି, ଇଏ ନିଷ୍ପତ୍ତି ନିହାତି ଭାବେ ଗୋଟେ ପ୍ରକାର ହୋଇଛି, କେବଳ ଘୋଷଣାକୁ ହିଁ ରହୁଛି ଅପେକ୍ଷା। ଏବଂ ଯେଭଳି ପ୍ରଦୀପ ପୁରୋହିତ ଯିଏକି ବିଜେପି ସାଂସଦ, ସେ ମଧ୍ୟ କହିଛନ୍ତି ଯେ ଯିଏ ସଭାପତି ନାମାଙ୍କନ ଭରିବେ ତାଙ୍କ ପାଖକୁ ନିର୍ଦ୍ଦେଶ ଯାଇଥିବ। ନିହାତି ଭାବେ ଇଏ ସ୍ପଷ୍ଟ ଭାବେ ଗୋଟେ ପ୍ରକାର ଜଣାପଡୁଛି, କେବଳ ନାଁକୁ ନେଇ ସସ୍ପେନ୍ସ ହିଁ ରହୁଛି ସରୋଜ।
ନିଶ୍ଚିତ ଭାବରେ କେବଳ ନାଁକୁ ନେଇକି ହିଁ ସସ୍ପେନ୍ସ ରହୁଛି, କାରଣ ଯେହେତୁ ମନମୋହନ ସାମଲକୁ ଦଳ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି, ଅନେକ ତାଙ୍କ ସମର୍ଥକମାନେ କହିବା କଥା, ବିଜେପି କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ ଅଛି ଏବଂ ମନମୋହନ ସାମଲଙ୍କୁ ଦଳ ଆଉଥରେ ରିପିଟ୍ କରିପାରେ ମଧ୍ୟ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି। କିନ୍ତୁ ସଞ୍ଜୟ ଜୟସ୍ୱାଲ ଯେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ପାଖାପାଖି 2ଟା ସମୟରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରୀୟ ଜୟସେଲଙ୍କ ପାଖରେ ହିଁ ସେ ଲଫାଫାରେ ହିଁ ନାଁ ଆସିଥିବ ଏବଂ ସେଇ ନାଁରେ ହିଁ ମୋହର ମାଜିବ। ଆପଣ ମଧ୍ୟ ଶୁଣୁଥିଲେ, ଯେଉଁମାନେ ପୂର୍ବରୁ ଯେଉଁମାନେ ଭୋଟର ଅଛନ୍ତି, ମତଦାତା ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ କହୁଥିଲେ ଯେ ଏଥରକ ହିଁ ସହମତି, ଆମେ ପୂର୍ବରୁ ଦେଖିଛେ ସହମତି ଭିତରେ ହିଁ ନିର୍ବାଚନ ହୋଇଥାଏ, କିନ୍ତୁ ଚଳିତ ଥର ମଧ୍ୟ ସେଇ ସହମତି ଭିତରେ ହିଁ ସଭାପତି ବଛା ହେବ। ଏବଂ ଯେଉଁ ନାଁ, ଯେଉଁ ଅନେକ ଗୁଡ଼ିଏ ନାଁ ଚର୍ଚ୍ଚା ହେଉଛି, ଦେଖିବେ ଯେ ମନମୋହନ ସାମଲଙ୍କ ବ୍ୟତୀତ ବରଗଡ଼ର ଯେ ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ, ସୁକାନ୍ତ ପାଣିଗ୍ରାହୀ ଯେ କନ୍ଧମାଳ ସାଂସଦ, ଏମିତି ନାଁ ଚର୍ଚ୍ଚା ହେଉଛି। କିନ୍ତୁ ସମୟକୁ ଅପେକ୍ଷା, କିନ୍ତୁ ଯେହେତୁ ଯିଏ ସଭାପତି ହେବ ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସବୁ ରହିବ। ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଅଛି ଏବଂ ଯେହେତୁ ସରକାର ଏବଂ ସଂଗଠନ ଏବଂ ଯେହେତୁ ସରକାରରେ ଭାରତୀୟ ଜନତା ପାର୍ଟି ଅଛି, ଉଭୟକୁ ନେଇ ଚାଲିବାକୁ ପଡ଼ିବ ଏବଂ ସେଇଭଳି ନେତୃତ୍ୱ ବଛା ହେବାର ଆବଶ୍ୟକତା ଅଛି। ଏବଂ ମନମୋହନ ସାମଲ ସେଥିରେ ଅଭିଜ୍ଞ, କାରଣ ଆପଣ ଜାଣିଥିବେ 2024ରେ ସରକାରକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟିକୁ ତାକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ସେ ମଧ୍ୟ ସେଥିରେ ସଫଳ ହୋଇଥିଲେ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ମନମୋହନ ସାମଲଙ୍କ ନାଁ ମଧ୍ୟ ଆଗରେ ଅଛି, କିନ୍ତୁ ପଞ୍ଚାୟତ ପୌର ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଯିଏ ସଭାପତି ହେବ ତାଙ୍କ ଆଗରେ ମଧ୍ୟ ରହିବ। ପ୍ରିୟଙ୍କା,
ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନେଇ ଗୋଟେ ଚ୍ୟାଲେଞ୍ଜ ଯେତେବେଳେ କି ରହୁଛି ସରୋଜ, ବିଲକୁଲ, କିନ୍ତୁ ଇଏ ଦଳ ପକ୍ଷରୁ ଯେଉଁ ଭାବେ ପ୍ରତିକ୍ରିୟା ଆସୁଛି ସାମ୍ନାକୁ, ଭରସା ନିହାତି ଭାବେ ସେତିକି ଏକଜୁଟ ରହିଛନ୍ତି ସମସ୍ତେ, କାରଣ ଯେଉଁ ସହମତି ରହୁଛି ତାକୁ ସମସ୍ତେ ମଧ୍ୟ ମାନିବେ ଏବଂ ସମସ୍ତେ ମଧ୍ୟ ସେଇ କଥାରେ ହଁ ରେ ହଁ ମିଶାଇବେ, କାରଣ ଇଏ ନିଷ୍ପତ୍ତି ଯାହା ଆସୁଛି କେନ୍ଦ୍ରରୁ ଆସିବ। ସେ ସବୁକୁ ନେଇ ଗୋଟେ ଆପଣ କିଭଳି ଦେଖୁଛନ୍ତି ଆଗକୁ ଯେଉଁ ସବୁ ଚ୍ୟାଲେଞ୍ଜ ଆସିବ, ହୁଏତ କେବଳ ଜଣେ ସଭାପତିଙ୍କୁ ନୁହେଁ, ତାଙ୍କୁ ସମସ୍ତେ ସମର୍ଥନରେ ହିଁ ଆଗେଇ ଚାଲିଯିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦେଖିବେ ପୂର୍ବରୁ ବିରୋଧୀ ଦଳ ଭୂମିକାରେ ଭାରତୀୟ ଜନତା ପାର୍ଟି ଥିଲା, ଏବେ ଶାସକ ଦଳରେ ଭାରତୀୟ ଜନତା ପାର୍ଟି ଉଭା ହେଇଛି ଏବଂ ଯିଏ ସଭାପତି ହେବ ତାଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ସରକାର ସଂଗଠନ ତାକୁ କିଭଳି ଭାବରେ ସୁରୁଖୁରୁରେ ଚଲାଇ ପାରିବେ, କାରଣ ସରକାରଙ୍କ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ରହିବ ଏବଂ ତାକୁ କିଭଳି ସଂଗଠନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯିବ, ସେଥିରୁ ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ଅଧିକରୁ ଅଧିକ ମଜବୁତ କରିବାକୁ ମଧ୍ୟ ପଡ଼ିବ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଯିଏ ସଭାପତି ହେବ ତାଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ବଡ଼ ଚ୍ୟାଲେଞ୍ଜ ଏଇଭଳି ରହିବ, କାରଣ ଶାସକ ଦଳରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ସଂଗଠନକୁ ମଜବୁତ କରିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଇ ଦୃଷ୍ଟିରୁ ମନମୋହନ ସାମଲଙ୍କ ନାଁ ମଧ୍ୟ ଆଗରେ ରହୁଛି, କାରଣ ଦେଖିବେ ଯଦି ବା ମନମୋହନ ସାମଲ ପୂର୍ବରୁ ରାଜ୍ୟ ସଭାପତି ରହି ଆସିଛନ୍ତି, 2024 ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କ ଆଗରେ ଥିଲା, କିନ୍ତୁ ଯେହେତୁ ସରକାର ଭାରତୀୟ ଜନତା ପାର୍ଟି ରହିଛି ଏବଂ ତାଙ୍କ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ହେବ ଯେ ସଂଗଠନକୁ ଆହୁରି କେମିତି ମଜବୁତ କରିବା, ତୃଣମୂଳ ସ୍ତରର ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ଏବଂ ବିଶେଷ କରିକି ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି ଏବଂ ଜାଣିଥିବେ ପଞ୍ଚାୟତ ପୌର ନିର୍ବାଚନ ଭୋଟର ବିଶେଷ କରି ତୃଣମୂଳ ସ୍ତର ସଂଗଠନ ଉପରେ ନିର୍ଭର କରେ ଏବଂ ଯେଉଁଠି ତୃଣମୂଳ ସ୍ତର ସଂଗଠନ ଯେଉଁ ଦଳ ଯେତେ ମଜବୁତ ସେ ହିଁ ପଞ୍ଚାୟତ ଦଖଲ କରିପାରେ। ତ ସେଇ ଦୃଷ୍ଟିରୁ ଯେହେତୁ ସରକାର ଭାରତୀୟ ଜନତା ପାର୍ଟି ଅଛି, ସଂଗଠନକୁ ମଜବୁତ କରିବାର ଦାୟିତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟିର ରହିବ। ତ ସେଇ ଦୃଷ୍ଟିରୁ ସଭାପତି ଯିଏ ହେବ ସେ ମଧ୍ୟ କିଭଳି ସଂଗଠନ ଏବଂ ସରକାର ସମନ୍ୱୟ ରକ୍ଷା କରି ଚାଲିବେ ଏବଂ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ପଡ଼ିବ। ସେ ଦୃଷ୍ଟିରୁ ମନମୋହନ ସାମଲ ଯଦି ଦେଖାଯାଏ ତାହେଲେ ତାଙ୍କର ଅଭିଜ୍ଞତା ରହିଛି ଏବଂ ତାଙ୍କୁ ହୁଏତ ସଭାପତି ହେଲେ ହୁଏତ ଦଳ ତାଙ୍କ ମାଧ୍ୟମରେ ହିଁ ସରକାର ସଂଗଠନକୁ ଚଲାଇ ପାରିବେ। ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ମନମୋହନ ସାମଲଙ୍କୁ ନେଇକରି ଅନେକ ବଡ଼ ଧରଣର ଚର୍ଚ୍ଚା ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ହେଉଛି ଏବଂ ଅନ୍ଦର ମହଲରୁ ଯାହା ଖବର ମିଳୁଛି ଯେ ମନମୋହନ ସାମଲ ହିଁ ଏକମାତ୍ର।
ଓକେ, ଟିକେ ସରୋଜ, ଆମେ ଆଗକୁ ଆଲୋଚନା ବଢ଼ାଇବା, ଆହୁରି ମଧ୍ୟ ଅନେକ ଦିଗ ରହିଛି, ସେ ସବୁ ଦିଗକୁ ନେଇ ଆଲୋଚନା କରିବା। କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣବା।
ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଡକ୍ଟର ସଞ୍ଜୟ ଜୟସ୍ୱାଲ, ମାନ୍ୟବର ସାଂସଦ, ସେ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିବେ। ଆମର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ନୋମିନେସନ୍ ହେବ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସବୁ କାମ ହେବ। ଆଜି ନୋମିନେସନ୍ ପରେ ଆଜି ସ୍କ୍ରୁଟିନି ହେବ ଏବଂ ଭାଲିଡ୍ ଲିଷ୍ଟ ଡିକ୍ଲେୟାର ହେବ। ଆସନ୍ତାକାଲି ଆବଶ୍ୟକ ହେଲେ ନିର୍ବାଚନ ହେବ। ଆମେ ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ପଦ୍ଧତିକୁ ଅନୁସରଣ କରି କାମ କରୁଛୁ। ଯଦି ଏକାଧିକ ପ୍ରାର୍ଥୀ ହେବେ ନିର୍ବାଚନ ହେବ, ନହେଲେ ସହମତିରେ ଯଦି ଜଣେ।
ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ରାଜ୍ୟ ବିଜେପିକୁ ନେତୃତ୍ୱ ଦେଲା ଭଳିଆ ଜଣେ ବହୁତ ଯୋଗ୍ୟ, ବହୁତ ଉପୟୁକ୍ତ ବ୍ୟକ୍ତିକୁ ଆମେ ସମସ୍ତେ ମିଶିକି ବାଛିବା। ଆଉ ଆମ ଦଳର ଗୋଟେ ବହୁତ ଭଲ ପକ୍ଷ ରହିଛି, ଆମେ ଲୋକତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ୱାସ କରୁଛୁ। ଆଜି ନମିନେସନ ପ୍ରକ୍ରିୟା ଅଛି, ଭୋଟିଂ ହବ ଆଉ ତାପରେ ଯେ ଜିତିବେ ସେହି ଆମ ରାଜ୍ୟ ସଭାପତି ହେବେ। ଆମେ ସମସ୍ତେ ବହୁତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଠିକ ବ୍ୟକ୍ତି ଆସିବେ, और ମୋର ବିଶ୍ୱାସ ଯୋଉ ପ୍ରକାର ଆମର ପଦ୍ଧତି, ଉପଯୁକ୍ତ ବ୍ୟକ୍ତି ଆସିବେ और ଆମକୁ ନେତୃତ୍ୱ ଦେବେ।
ଏଠି ସାଧାରଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ହେଇପାରେ, ପ୍ରଦେଶ ସଭାପତି ହେଇପାରେ ଏବଂ ରାଷ୍ଟ୍ରୀୟ ସଭାପତିମାନେ ମଧ୍ୟ ଆମର ତୃଣମୂଳ ସ୍ତରରୁ ଯେଉଁମାନେ ପୋଷ୍ଟର ଲଗାଉଥିଲେ ଏବଂ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି। ତେଣୁ ଆଜି ନାମାଙ୍କନ ଦାଖଲ ହେବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆଗାମୀ 3 ବର୍ଷ ପାଇଁ ତାର ଅଧ୍ୟକ୍ଷ ଚୟନ କରିବ ଏବଂ ତାଙ୍କର ନେତୃତ୍ୱରେ ଆଗାମୀ 3 ବର୍ଷ ଭାରତୀୟ ଜନତା ପାର୍ଟିର ସଂଗଠନ ଚାଲିବ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯେଭଳି ଭାବେ ସମସ୍ତେ ଏହା ହିଁ କହୁଛନ୍ତି, ସହମତି ଭିତରେ ହିଁ ରହିବ ଏବଂ ଯିଏ ମଧ୍ୟ ହେବ, ଯିଏ ବି ନେତୃତ୍ୱ ନେବେ, ସମସ୍ତଙ୍କୁ ସାଥିରେ ନେଇ ସେ ଆଗକୁ ଯିବେ, ତାଙ୍କୁ ସମସ୍ତଙ୍କର ସମର୍ଥନ ମଧ୍ୟ ରହିବ। ଅନେକ ଚ୍ୟାଲେଞ୍ଜ ଆସିଥାଏ ଏବଂ ମୁଖିଆଙ୍କ ଉପରେ ସେ ସବୁର ଭାର ରହିଥାଏ, କିନ୍ତୁ ତାଙ୍କର ଯେଭଳି ଭାବେ କାର୍ଯ୍ୟଦକ୍ଷତାକୁ ଦେଖି ହିଁ ଦଳ ସର୍ବଦା ନିଷ୍ପତ୍ତି ନେଇଥାଏ। ଆଉ ଏଥର ମଧ୍ୟ କିଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ପୁଣି ମନମୋହନ ସାମଲଙ୍କୁ ହିଁ ସେ ଦାୟିତ୍ୱ ଦିଆଯାଉଛି, କାରଣ ତାଙ୍କ ଉପରେ ସେତିକି ଭରସା ରଖୁଛି କି ଦଳ, କାରଣ ଅନେକ ସେ କାର୍ଯ୍ୟ କରି ଆସିଛନ୍ତି ଦଳ ପାଇଁ, ସର୍ବଦା ସେ ଦଳର ବିକାଶ ପାଇଁ ହିଁ ଚିନ୍ତା କରିଥାନ୍ତି, ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ରହୁଛି। ପୁଣି ମୁଁ ସରୋଜଙ୍କ ନିକଟକୁ ଫେରିବି। ସରୋଜ, ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଏସବୁ କଥା ଯେମାନେ କୁହାଯାଉଛି, ଯେଉଁଭଳି ଭାବେ ଯିଏ ମଧ୍ୟ ହେଉଛନ୍ତି ନା କାହିଁକି, କିନ୍ତୁ ତାଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ରହିବ ଏବଂ ତାଙ୍କ ନେତୃତ୍ୱରେ ଦଳ ଆଗକୁ ଯିବ, ଏ କନଫିଡେଣ୍ଟ ମଧ୍ୟ ଦଳର ସମସ୍ତଙ୍କର ସଦସ୍ୟଙ୍କର ରହିଛି।
ନିଶ୍ଚିତ ଭାବରେ ଯିଏ ସଭାପତି ହେବେ ସେ ହେଉଛନ୍ତି ଜଣେ ପାର୍ଟିର ସଭାପତି ହେବେ ଏବଂ ସେଇ ଦିଗ୍ଦର୍ଶନ ହିଁ ପାର୍ଟି ଆଗକୁ ବଢ଼ିବ ଏବଂ ସେଇ ଦୃଷ୍ଟିରୁ ଅଭିଜ୍ଞତା ଥିବା ଦରକାର ଏବଂ ତାକୁ କାର୍ଯ୍ୟରେ ଲଗାଇଥିବା ବ୍ୟକ୍ତିତ୍ୱ ହିଁ ସଭାପତି ପଦରେ ବସିବା ବର୍ତ୍ତମାନ ସମୟରେ ଉପଯୁକ୍ତ। କାରଣ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବେ ଏବଂ ସରକାର ଯେହେତୁ ଅଛି ଦଳ ଏବଂ ସରକାରର କାମ ହେଉଛି ଯେ ବିକାଶମୂଳକ କାର୍ଯ୍ୟକୁ ତୃଣମୂଳ ସ୍ତରରେ କ୍ରିୟାନ୍ୱୟନ କରିବା। ତ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କର ମଧ୍ୟ ଅଭିଜ୍ଞତା ବେଶ ଅଧିକ ରହୁଛି।
ହୁଁ
କିନ୍ତୁ ଆପଣ ଶୁଣୁଥିଲେ ଯେଉଁ ନେତାମାନେ ସବୁ ପ୍ରତିକ୍ରିୟା ରଖୁଥିଲେ, ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଯିଏ ସଭାପତି ହେବ ସେ ସମସ୍ତଙ୍କୁ ନେଇ ଚାଲିବା ଦରକାର ଏବଂ ସେ ପାର୍ଟିର କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ସେଇଭଳି ଭାବରେ ଆପଣ ଯଦି କହିପାରିବା ତାହେଲେ କୋଉଠି ନା କୋଉଠି ଯେହେତୁ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ଅଛି, ତ ସଭାପତି ହିଁ ଗୁରୁ ଦାୟିତ୍ୱ ବହନ କରିବେ, ସେ କେମିତି ସବୁ କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବେ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ତୃଣମୂଳ ସ୍ତରରେ।
ହୁଁ
ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ନାଁ ମଧ୍ୟ ଆଗରେ ରହୁଛି। କିନ୍ତୁ ଆପଣ ଦେଖିବେ ଯେ ଯେଉଁ କଥା କୁହାଯାଉଛି ଯେ ନିର୍ବାଚନ ହେବ ନା ସହମତିରେ ସଭାପତି ବଛାଯିବ, ଆପଣ ଶୁଣୁଥିଲେ ନେତାଙ୍କ ପ୍ରତିକ୍ରିୟା, ସେମାନେ ମଧ୍ୟ ସମସ୍ତେ ସିଧାସଳଖ କହୁଛନ୍ତି ଯେ ସହମତିରେ ହିଁ ନିର୍ବାଚନ, ସହମତିରେ ସଭାପତି ବଛାଯିବ ଏବଂ ସେଇ ଦୃଷ୍ଟିରୁ ସହମତି ଭିତରେ ଜଣଙ୍କ ନାଁ ହିଁ ଆସିବ ଏବଂ ସେଇ ନାଁରେ ହିଁ ସମସ୍ତେ ମୋହର ମାରିବେ।
ହୁଁ ହୁଁ
ଅର୍ଥାତ୍ ସହମତି ଭିତରେ ସର୍ବସମ୍ମତି କ୍ରମେ ଯେ ସଭାପତି ଯିଏ ହେବେ ତାଙ୍କ ନାଁକୁ ଘୋଷଣା କରାଯିବ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ଘୋଷଣା କରାଯିବ।
ହୁଁ
କାରଣ ଯେଉଁ ପ୍ରୋସେସ୍ ରହିଛି, ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ପାଖାପାଖି 12:30ରୁ 3:30 ଭିତରେ ସରିବ। ତାପରେ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପାଖାପାଖି 4:30 ଭିତରେ ହିଁ ଯେଉଁମାନେ ପ୍ରାର୍ଥୀ ରହିବେ ସେମାନଙ୍କ ନାଁ ଆସିବ। ଯଦି ଆବଶ୍ୟକ ପଡ଼େ ତାହେଲେ ତାଙ୍କୁ ଚିହ୍ନ ମଧ୍ୟ ଆବଣ୍ଟନ କରାଯିବ। ଯଦି ଜଣିଏ ମାତ୍ର ନାମାଙ୍କନ ଦାଖଲ କରିବେ ତାହେଲେ ତା ଭୋଟ ହେବ ନାହିଁ।
ହୁଁ
ସେ ଦୃଷ୍ଟିରୁ ଯଦି ଜଣେ ମାତ୍ର ନାମାଙ୍କନ ଆଜି ଦାଖଲ କରୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଆପାତତଃ କ୍ଲିୟର ହେଇଯିବ ଯେ ରାଜ୍ୟ ସଭାପତି ପଦରେ କିଏ ବସିବାକୁ ଯାଉଛନ୍ତି। ତ ସେ ଦୃଷ୍ଟିରୁ ଆଉ ଆସନ୍ତାକାଲିକି ନିର୍ବାଚନ ହେବ ନାହିଁ, ଆଜି ସନ୍ଧ୍ୟା ଭିତରେ ହିଁ ଜଣାପଡ଼ିଯିବ ଯେ ରାଜ୍ୟ ସଭାପତିର ମଙ୍ଗୁଆଳ କିଏ ହେବେ।
ହୁଁ
ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ସେଇ କଥା
ମାନେ ଯେଭଳି ଭାବେ ସରୋଜ ଆପଣ କହୁଛନ୍ତି, ଯଦି ଆଉ କିଏ ନାମାଙ୍କନ ଭରୁ ନାହାନ୍ତି, ଜଣେ ହିଁ ଯଦି ଭରୁଛି, ତାହେଲେ ନିହାତି ଭାବେ ଇଏ ସ୍ପଷ୍ଟ ହୋଇଯିବ ଯେ କିଏ ଆଗାମୀ ସଭାପତି ରହୁଛନ୍ତି। କିନ୍ତୁ ଯଦି ଏକରୁ ଅଧିକ ରହୁଛନ୍ତି, ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏ ଅପେକ୍ଷା ରହିବ। ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଭୋଟିଂ କରାଯିବ, ଭୋଟିଂ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ, ଏଭଳି କିଛି ରହୁଛି ପ୍ରୋସେସ ଆମେ କହିବା ସରୋଜ।
ନିଶ୍ଚିତ ଭାବରେ ସେଇ କଥା ତ ସମସ୍ତେ ଯେ ନିର୍ବାଚନ ଅଧିକାରୀ ଯିଏ ରହିଥିଲେ, ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ, ସିଏ ମଧ୍ୟ ସିଧାସଳଖ ସେଇ କଥା କହିଲେ, ଯଦି ଜଣିଏ ମାତ୍ର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ତାହେଲେ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ସହମତି ଭିତରେ ହେଲା ବୋଲି କଥା ଧରାଯିବ।
ହୁଁ
ଯଦି ଏକରୁ ଅଧିକ ନାମାଙ୍କନ ଦାଖଲ କରୁଛନ୍ତି ତାହେଲେ ଆସନ୍ତାକାଲି ବିଧିବଦ୍ଧ ଭାବରେ ଭୋଟିଂ ହେବ ସକାଳ 9ଟାରୁ ଏବଂ ତାପରେ ବିଧିବଦ୍ଧ ଭାବରେ ହିଁ ତାପରେ ଯିଏ ହେବେ ତାପରେ ହିଁ ବିଧିବଦ୍ଧ ଭାବରେ ଜଣାପଡ଼ିଯିବ। କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସଭାପତି ପଦକୁ ନେଇକରି ଭାରତୀୟ ଜନତା ପାର୍ଟିରେ କିଛି ଦିନ ହେଲାଣି ଗୋଟେ ଅଙ୍କକଷା ଚାଲିଛି। ଆପଣ ଜାଣିଥିବେ ଯଦି ବା ମନମୋହନ ସାମଲଙ୍କ କାର୍ଯ୍ୟକାଳ ପୁରା ସରିଛି, କିନ୍ତୁ ତାରି ଭିତରେ କୋଉଠି ନା କୋଉଠି ସଭାପତି କିଏ ହେବ ତାକୁ ନେଇକି ମଧ୍ୟ ଦୀର୍ଘ ଦିନ ହେଲାଣି କସରତ ଲାଗି ରହିଛି ଏବଂ ସେ କସରତ ଭିତରେ ମଧ୍ୟ ଦେଖିବେ ଯେ ଶେଷରେ ମଝିରେ ମଧ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ତାପରେ ବନ୍ଦ କରିଦିଆଯାଇଥିଲା ଏବଂ ତାପରେ ପୁଣି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ମନମୋହନ ସାମଲଙ୍କ ନାଁକୁ ଏଇନେ ବର୍ତ୍ତମାନ ସମୟରେ ଆଗ ଧାଡ଼ିର ଚର୍ଚ୍ଚା ହେଉଛି।
ହୁଁ
କାରଣ ସାମଲଙ୍କ ଯେହେତୁ ଅଭିଜ୍ଞତା ରହିଛି ତାଙ୍କର ଏବଂ ସେଇ ଦୃଷ୍ଟିରୁ ମନମୋହନ ସାମଲଙ୍କୁ ପୁଣି ଥରେ ରାଜ୍ୟ ସଭାପତି ପଦରେ ବସାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା।
କିନ୍ତୁ ସରୋଜ, ଆପଣ ଯାହା ଦେଖି ଆସୁଛୁ ବିଗତ ଦିନ ହେଲେ ଗଲାଣି, ଇଏ ବହୁତ ଲମ୍ବା ଗୋଟେ ରହିଥିଲା, ଅନେକ ଦିନ ଧରି କିଏ ହେବେ ଆଲୋଚନା ଚର୍ଚ୍ଚା ରହୁଥିଲା, କିନ୍ତୁ ଯେତେବେଳେ କି ଏବେ ଏସବୁ କିଛି ସ୍ପଷ୍ଟ ହେବା ପାଇଁ ଯାଉଛି, ଗୋଟେ ବଡ଼ ଦାୟିତ୍ୱ ରହିବ ନିହାତି ଭାବେ। ଯିଏ ବି ସଭାପତି ବା ଯିଏ ବି ବିଜେପି ରାଜ୍ୟ ବିଜେପିର ମୁଖ୍ୟ ହୁଅନ୍ତୁ, ତାଙ୍କ ଉପରେ ଅନେକ ଦାୟିତ୍ୱ ରହିବ, ଅନେକ ଚ୍ୟାଲେଞ୍ଜ ରହିବ ଆମେ କହିପାରିବା ମଧ୍ୟ।
ନିଶ୍ଚିତ ଭାବରେ ଯିଏ ବି ରାଜ୍ୟ ବିଜେପିରେ ଏବେ ସଭାପତି ହେବେ, ନିଶ୍ଚିତ ଭାବରେ ତାଙ୍କ ଆଗରେ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ରହିବ। ପୂର୍ବରୁ।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ସରୋଜ, ଆମେ ଆପଣଙ୍କୁ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ସରୋଜ ଯେଭଳି ଭାବେ ଆମେ ଲମ୍ବା ଇଏ ଆଲୋଚନା କରୁଛୁ, ହୁଏତ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଜଣାପଡ଼ିବ ଯେ କିଏ ନାମାଙ୍କନ ଭରୁଛନ୍ତି, ଜଣେ ହିଁ ନାମାଙ୍କନ ଭରୁଛନ୍ତି ନା ଆଉ କିଏ ମଧ୍ୟ ନାମାଙ୍କନ ଭରୁଛନ୍ତି। କାରଣ ଇଏ ସ୍ପଷ୍ଟ ଭାବେ କୁହାଯାଇଛି, ଯଦି ଜଣେ ହିଁ ନାମାଙ୍କନ ଭରୁଛନ୍ତି ତାହେଲେ ଇଏ ସବୁକିଛି ଗୋଟେ ପ୍ରକାର ଆଜି ହିଁ କ୍ଲିଅର ହେଇଯାଉଛି ଯେ କିଏ ସଭାପତି ହେବାକୁ ଯାଉଛନ୍ତି ବା କିଏ ମୁଖିଆ। ଯିଏ ହିଁ ଜଣେ ନାମାଙ୍କନ ଭରିବେ, ଆଉ କେହି ନ ଭରିଲେ ତାହେଲେ ସେ ହିଁ ମୁଖିଆ ରହିବେ, ଏବଂ ଯଦି ଏକରୁ ଅଧିକ ଆଉ ଜଣେ କିଛି ମଧ୍ୟ ନାମାଙ୍କନ ଭରୁଛନ୍ତି ତାହେଲେ ନିହାତି ଭାବେ ଆସନ୍ତାକାଲି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁ ପ୍ରକ୍ରିୟା ରହିଛି, ପ୍ରୋସେସ୍, ତାହା ମଧ୍ୟ ଲାଗୁ ହୋଇଯିବ, ଭୋଟିଂର ରହିବ ପ୍ରୋସେସ୍, ଭୋଟିଂ ପରେ ହିଁ କାଲି କିଛି ସ୍ପଷ୍ଟ ହେବ। ଯଦି ସେସବୁ ପ୍ରୋସେସ୍ ନ ରହିବ, ଜଣେ ହିଁ ନାମାଙ୍କନ ଭରୁଛନ୍ତି, ତାହେଲେ ଇଏ ପୁରା କ୍ଲିଅର ହୋଇଯିବ। ଇଏ ଲମ୍ବା ଦିନ ଧରି ଆସିଲାଣି, କାରଣ ବିଜେପିର ପରବର୍ତ୍ତୀ ମୁଖିଆ କିଏ ହେବେ ତାକୁ ନେଇ ଅନେକ ଆଲୋଚନା, ଅନେକ ଚର୍ଚ୍ଚା, କାହାକୁ ଦଳ ଭରସା କରି ଏ ଦାୟିତ୍ୱ ଦେବ ସେ ସବୁ କଥା କୁହାଯାଉଥିଲା, ଅନେକ ଆଲୋଚନା ହେଉଥିଲା। କିନ୍ତୁ ଏବେ ଯେଉଁ ସମୟ ଆସିଯାଇଛି, ଇଏ ପ୍ରୋସେସ୍ ଆରମ୍ଭ ହୋଇସାରିଛି ବର୍ତ୍ତମାନ ଏବଂ ବହୁତ ଶୀଘ୍ର ଏସବୁ କିଛି କ୍ଲିଅର ଭାବେ ଜଣାପଡ଼ିଯିବ ଯେ ରାଜ୍ୟ ବିଜେପିର ମୁଖିଆ ବା ମଙ୍ଗ କିଏ ଧରୁଛନ୍ତି। ଆଗକୁ ଦଳକୁ ଆଗେଇ ନେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ସମର୍ଥନ ସହିତ ସହମତି ଭିତରେ ଯେଉଁ ନାଁ ସାମ୍ନାକୁ ଆସିବ, ଯାହା ଆମର ବି ନାଁ ଆସୁ ସାମ୍ନାକୁ, ଯେଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ମଧ୍ୟ ସଦସ୍ୟ ରହିଛନ୍ତି, ନେତାମାନେ ରହିଛନ୍ତି ବା ବରିଷ୍ଠ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସଦସ୍ୟମାନେ ଦଳର, ସେମାନେ ମଧ୍ୟ ଯାହା କହୁଛନ୍ତି ଯେ ଯିଏ ଯାହାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ବା ଯିଏ ବି ଦଳ ଯାହାକୁ ବି ଚୟନ କରୁଛି, ସେମାନେ ସମର୍ଥନ ଜଣାଇବେ, ସହମତି ଭିତ୍ତିରେ ହିଁ ଇଏ ସଭାପତି ନିର୍ବାଚିତ ହେବେ। ତେଣୁ ଜଣାପଡ଼ିଯିବ ବହୁତ ଶୀଘ୍ର ଯେ କାହାର ନାଁରେ ଇଏ ମୋହର ବାଜୁଛି। ଆମେ ଲମ୍ବା ସମୟ ଧରି ମଧ୍ୟ ଆପଣ ଦେଖୁଛୁ ବିଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଚ୍ୟାଲେଞ୍ଜ ଅନେକ ରହିଛି। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, କିଭଳି ଭାବେ ଯିଏ ବି ମଙ୍ଗ ଧରିବେ ବା ଯିଏ ବି ରାଜ୍ୟ ବିଜେପିର ମୁଖିଆ ହେବେ ତାଙ୍କ ଉପରେ ଅନେକ ଦାୟିତ୍ୱ ରହିବ। କିଭଳି ଭାବେ ଦଳକୁ ସାଥିରେ ନେଇ ଏସବୁ ପ୍ରୋସେସ କରାଯିବ ସେ ସବୁ ତାଙ୍କରି ହିଁ କାର୍ଯ୍ୟ ରହିବ, କାରଣ ଗୋଟେ ଦଳକୁ ଆଗକୁ ନେବା ପାଇଁ ଗୋଟେ ମୁଖିଆର ବଡ଼ ଦାୟିତ୍ୱ ରହିଥାଏ। ସମସ୍ତଙ୍କୁ ସାଙ୍ଗରେ ନେଇ କଥା କୁହନ୍ତୁ, ଲୋକଙ୍କ ନିକଟତର ହେବା କଥା କୁହନ୍ତୁ, ଏସବୁର ଦାୟିତ୍ୱ ରହିଥାଏ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ହିଁ ଦଳ ଏ ନିଷ୍ପତ୍ତି ନେଇଥାଏ ଯେ କାହାକୁ ମୁଖିଆ କରାଯିବ। ଯେହେତୁ ରାଜ୍ୟ ବିଜେପିର ସଭାପତିକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଥିଲା, ଏବେ ବି ଅନେକ ନାଁ ସାମ୍ନାକୁ ଆସୁଛି, ତ ସେମାନଙ୍କ ଭିତରୁ କିଏ ହେବାକୁ ଯାଉଛନ୍ତି ଗୋଟେ ସସ୍ପେନ୍ସ ଏବେ ବି ରହିଛି, କାରଣ କେହି କିଛି କହିବା ପାଇଁ ବର୍ତ୍ତମାନ ପ୍ରତିକ୍ରିୟା ଦେବା ପାଇଁ ଏ ବିଷୟରେ ଚାହୁଁନାହାନ୍ତି, କାରଣ ଏବେ ବି ଗୋଟେ ସସ୍ପେନ୍ସ ଇଏ ଜାରି ରହିଛି। ହୁଏତ ଇଏ ସସ୍ପେନ୍ସ ଆଉ ଅଳ୍ପ ସମୟ ଭିତରେ ହିଁ ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଯିବ, କାରଣ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି ଯେ ବିଜେପିର ନୂଆ ସଭାପତି କିଏ ହେବେ, ଆଉ ଆଜି ହିଁ ଇଏ ସ୍ପଷ୍ଟ ହୋଇଯିବ ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ସବୁକିଛି ଗୋଟେ ପ୍ରକାର ସସ୍ପେନ୍ସ ଭିତରେ ହିଁ ରହୁଛି, କ୍ଲିଆରିଟି ଆସିନାହିଁ ଏପର୍ଯ୍ୟନ୍ତ ଯେ କିଏ ହେବାକୁ ଯାଉଛନ୍ତି। ଯେହେତୁ ନାଁ ଅନୁସାରେ ଯଦି ଆମେ କହିବା ମନମୋହନ ସାମଲ ରହି ଆସିଛନ୍ତି, ତାଙ୍କ ଉପରେ ଟିକେ ଅଧିକ ଯାଉଛି ଫୋକସ୍, ଏବଂ ଯେହେତୁ ତାଙ୍କର ସେ ଦକ୍ଷତା ରହିଛି, ସେ କାର୍ଯ୍ୟ କରି ଆସିଛନ୍ତି, ତେଣୁ ତାଙ୍କ ନାଁ ପ୍ରଥମେ ରହୁଛି, କିନ୍ତୁ ତା ପଛକୁ ମଧ୍ୟ ଅନେକ ନାଁ ରହୁଛି। ତେଣୁ ସେ ସବୁକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ରାଜ୍ୟର ବିଜେପି କାର୍ଯ୍ୟାଳୟରେ। ଆପଣ ଦେଖୁଛନ୍ତି, ଆମେ ଲଗାତାର ଆପଣଙ୍କୁ ଦୃଶ୍ୟ ଦେଖାଇ ଆସୁଛୁ କିଭଳି ଭାବେ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କିଏ ନାମାଙ୍କନ ଭରୁଛନ୍ତି। ଯଦି ଜଣେ ନାମାଙ୍କନ ଭରୁଛନ୍ତି ତାହେଲେ ସେଠି ହିଁ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ଯଦି ଜଣଙ୍କରୁ ଅଧିକ ବା ଆଉ ଜଣେ ମଧ୍ୟ ନାମାଙ୍କନ ଭରୁଛନ୍ତି, ଏକରୁ ଅଧିକ ଜଣ ଭରୁଛନ୍ତି, ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ଅପେକ୍ଷା ରହିବ ଏବଂ ଭୋଟିଂ ମଧ୍ୟ କରାଯିବ, ସେ ପ୍ରୋସେସ୍ ମଧ୍ୟ ଗୋଟେ।
ପ୍ରକାର ଆରମ୍ଭ ହେବ। ତେଣୁ ଏବେ ସବୁକିଛି ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଏ ଅଳ୍ପ ସମୟ ଭିତରେ ହିଁ ସବୁକିଛି ଜଣାପଡ଼ିବ। ତା ଭିତରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯିଏକି ବିଜେପି ସାଂସଦ ପ୍ରଦୀପ ପୁରୋହିତ ଯେଭଳି ଭାବେ କହିଛନ୍ତି, ଯିଏ ସଭାପତି ନାମାଙ୍କନ ଭରିବେ ତାଙ୍କ ପାଖକୁ ଏ ନିର୍ଦ୍ଦେଶ ମଧ୍ୟ ଯାଇଥିବ। କେବଳ ଇଏ ରଖାଯାଇଛି ବର୍ତ୍ତମାନ ସସ୍ପେନ୍ସ, କିଛି କୁହାଯାଏ ନାହିଁ, କାରଣ ନାମାଙ୍କନ ଭରିବା ପରେ ହିଁ ସବୁକିଛି ଜଣାପଡ଼ିବ। କିଛି ଅପେକ୍ଷା କରନ୍ତୁ, ସେ ଯେଭଳି ଭାବେ କହିଛନ୍ତି ସବୁ କିଛି ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ଦୁଇ ଜଣ କେବେ ନାମାଙ୍କନ ଭରିବେ ନାହିଁ, ସେ ଯାହା ମଧ୍ୟ ଏଭଳି କିଛି କହୁଛନ୍ତି। ଆଉ ସହମତି ଭିତ୍ତିରେ ହିଁ ହେବ ଇଏ ବିଜେପି ରାଜ୍ୟ ସଭାପତି ନିର୍ବାଚନ। ଆଉ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାଙ୍କ ନାଁକୁ ଚୟନ କରାଯାଇଛି, ଯାହାଙ୍କ ଉପରେ ଭରସା କରିଛନ୍ତି, ତାକୁ ସେଇ ନିଷ୍ପତ୍ତିକୁ ସମସ୍ତେ ମାନିବେ, ସମସ୍ତେ ତାକୁ ଗ୍ରହଣ କରିବେ। ଆଉ ସମସ୍ତେ ମଧ୍ୟ ଏହି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ସହମତି ଭିତ୍ତିରେ ହିଁ ଇଏ ଗୋଟେ ପ୍ରକାର ଚୟନ ପ୍ରକ୍ରିୟା କରାଯିବ, ଯାହାକି ପ୍ରଦୀପ ପୁରୋହିତ ମଧ୍ୟ ଯାହା ସ୍ପଷ୍ଟ ଭାବେ କହିଦେଇଛନ୍ତି। ବରିଷ୍ଠ ରାଜନୈତିକ ସମୀକ୍ଷକ ବା ବରିଷ୍ଠ ସାମ୍ବାଦିକ ରହୁଛନ୍ତି ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ଇଏ ପ୍ରକ୍ରିୟାକୁ କିଭଳି ଭାବେ ସାର୍ ଦେଖୁଛନ୍ତି? ନିହାତି ଭାବେ ଗୋଟେ ସସ୍ପେନ୍ସ ଏବେ ବି ଲାଗି ରହିଛି ଯେ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ କିଏ ହେବାକୁ ଯାଉଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, କାରଣ ଯିଏ ବି ନାମାଙ୍କନ ଭରିବେ ତାପରେ ସବୁକିଛି ଗୋଟେ ପ୍ରକାର ଜଣାପଡ଼ିଯିବ। ସାର୍, ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆପଣ ସେ ବିଷୟ ଜାଣିଛନ୍ତି ଭଲ ଭାବରେ। ବିଜେପିର ଯୋଉ ସଭାପତି ମନୋନୟନ, ଆପଣ ଦେଖନ୍ତୁ, ସଭାପତି ନିର୍ବାଚନ ବୋଲି କୁହାଯାଏ, ବସ୍ତୁତଃ ଏଇଟା ମନୋନୟନ ହୁଏ, ସହମତିରେ ମନୋନୟନ ହବା। ସହମତି ହାସଲ କରିବାଟା ଯୋଉଠି କଷ୍ଟ ହୁଏ, ସେଇଟା ନିର୍ବାଚନ ବିଳମ୍ବିତ ହୁଏ। ଯେମିତି ଓଡ଼ିଶାରେ ପ୍ରାୟ 4 ମାସ ବିଳମ୍ବିତ ହେଇଛି, ଜାତୀୟ ସ୍ତରରେ ମଧ୍ୟ ଅଛି, ଓଡ଼ିଶାରେ ମଧ୍ୟ ବିଳମ୍ବିତ ହେଇଛି।
ବିଲକୁଲ। ହୁଁ ହୁଁ ହୁଁ
କାରଣ ଏଇଟା ସହମତି ହାସଲ କରିବାକୁ ପଡେ। ଏଠି ଓଡ଼ିଶା ବିଜେପିରେ ବହୁତ ଗୋଷ୍ଠୀ ଅଛି, ଆପଣ ଜାଣିଛନ୍ତି।
ହୁଁ
ଯଦିଓ ମନମୋହନ ସାମଲ ଗତ ନିର୍ବାଚନର ବର୍ଷକ ପୂର୍ବରୁ ରାଜ୍ୟ ସଭାପତି ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ସଭାପତିତ୍ୱ କାଳରେ ସେ ଗୋଟିଏ ତାଙ୍କର ଦୃଢ ଆଭିମୁଖ୍ୟ ଯୋଗୁଁ ଯେ ଦଳ ଏକାକୀ ନିର୍ବାଚନ ଲଢିବ, ମେଣ୍ଟ କରିବ ନାହିଁ, ଏଥିରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲା, ଯଦିଓ ସିଏ ନିଜେ ନିର୍ବାଚନରେ ହାରିଗଲେ।
ହୁଁ
ତ ସେଇ ଦୃଷ୍ଟିରୁ ତାଙ୍କୁ ଦ୍ୱିତୀୟ ଥର ଦିଆଯିବ ନା ନାହିଁ, କିନ୍ତୁ ବିଜେପିରେ ଆପଣ ଜାଣିଛନ୍ତି ସିଏ ମଧ୍ୟ ଯାହାହେଲେ ମଧ୍ୟ ଗୋଟିଏ ଗୋଷ୍ଠୀର, କିନ୍ତୁ ତାଙ୍କ ବିରୋଧୀ ଗୋଷ୍ଠୀ ମଧ୍ୟ ଅଛନ୍ତି। ତ ସେମାନେ ମଧ୍ୟ ବି ଚାହୁଁନାହାନ୍ତି, କାରଣ ରାଜ୍ୟରେ ବିଜେପି ସରକାରକୁ ଆସିଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେପରି ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ରାଜ୍ୟ ବିଜେପିର ଯିଏ ସଭାପତି ହବ ସିଏ ମଧ୍ୟ ଦଳ ପାଇଁ କି ଆଉ ସରକାର ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ସରକାର ଗୋଟେ ବିଜେପି ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ବି ଯେହେତୁ ଏଇଟା ବିଜେପିର ସରକାର, ରାଜ୍ୟରେ ଯିଏ ବିଜେପି ସଭାପତି ହବ ତାର ଗୋଟେ ସିଧାସଳଖ ଭାବରେ ସରକାର ଉପରେ କିଛି ନା କିଛି ନିୟନ୍ତ୍ରଣ ରହିବ, ସରକାରଙ୍କୁ ସାହାଯ୍ୟ କରିବ, ସହଯୋଗ କରିବ, ଏକଥା ମଧ୍ୟ ଅଛି। ବହୁତ ଭାବରେ ପ୍ରଭାବ ରହିବ, ଯୋଉଥିପାଇଁକା ରାଜ୍ୟରେ ବହୁତ ଗୁଡ଼ିଏ ଆପଣ ଜାଣିଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହେଇପାରୁନି, ରାଜ୍ୟ ସଭାପତି ନିର୍ଣ୍ଣୟ ହେଇନି ବୋଲି ନିଗମ ସବୁ ତିଆରି ହେଇପାରୁନି, ବହୁତ କଥା ରହିଛି। ଯୋଉଟା ରାଜ୍ୟ ସଭାପତି ହେଲେ ସେଇଟା ସହଜ ହବ, ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ମିଶିଲେ ଏସବୁ କାମ ହବ।
ହୁଁ।
ସେ ଦୃଷ୍ଟିରୁ ରାଜ୍ୟ ସଭାପତି ଗୁରୁତ୍ୱପୂର୍ଣ୍ଣ। ତେଣୁ କିଏ ହବ ଗଲା 4 ମାସ ଧରି ସେଇ ଚାଲିଛି।
ବିଲକୁଲ, ଯୋଉ ନାଁ ସାର୍ ସାମ୍ନାକୁ ଆସୁଛି, ମନମୋହନ ସାମଲଙ୍କ ନାଁ ତ ପ୍ରଥମରେ ରହିଛି, ତା ସହିତ ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ରହିଛି, ପ୍ରଦୀପ ପୁରୋହିତଙ୍କ ନାଁ ରହିଛି, ସମୀର ମହାନ୍ତିଙ୍କ ନାଁ ମଧ୍ୟ ଆସୁଛି। ତାକୁ ନେଇ ସାର୍ ଆପଣ କଣ ଆକଳନ କରୁଛନ୍ତି?
ନାଇଁ, ମୁଁ ଜାଣିଛି ଯୋଉ କଥା ତାଙ୍କର ଏଇ ଯୋଉ ବୁଝାମଣା ସ୍ତରରେ ଚାଲିଛି, ଯାହା ନାଁ ଉପରେ ସବୁ ଗୋଷ୍ଠୀକି ବୁଝେଇଲା ଭଳି ସହମତି ହବ।
ଆଜ୍ଞା। ହୁଁ
ଏବଂ ମୋର ଯାହା ମନେ ହଉଛି, ଓଡ଼ିଶାର ଗୋଷ୍ଠୀ ବିବାଦ ଯୋଉଠି ଚାଲିଛି ସେଠି କୌଣସି ଗୋଷ୍ଠୀରେ ନଥିବା ଜଣେ ବ୍ୟକ୍ତି, କୌଣସି ଗୋଷ୍ଠୀରେ ନଥିବା ଜଣେ ବ୍ୟକ୍ତି ଏ ଦାୟିତ୍ୱ ପାଇବାର ସମ୍ଭାବନା ମତେ ବେଶୀ ଜଣାପଡୁଛି। କାହିଁକିନା ଏମାନେ ଡରୁଛନ୍ତି, ଓଡ଼ିଶାରେ ଗୋଷ୍ଠୀ ବିବାଦ ଯୋଗୁଁ ଅନେକ କଥା ଅସୁବିଧା ହଉଛି ସେ କଥା।
ହୁଁ ହୁଁ
କାରଣ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଶାସନଟା, ଏଇ ଶାସନଟାକୁ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛି ରଖିବା ପାଇଁ, ଦୃଢ଼ୀଭୂତ କରିବା ପାଇଁ। ଶିକ୍ଷା ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, କିନ୍ତୁ ରାଜ୍ୟ ସଭାପତି ବା ରାଜ୍ୟ ସଂଗଠନ ଯଦି ସେ ଅନୁସାରେ ସବୁ କ୍ଷେତ୍ରରେ ସହଯୋଗ ସମର୍ଥନ ନ କରେ ବା କିଛି ଅସୁବିଧା ସୃଷ୍ଟି କରେ, ତାହେଲେ ଆହୁରି ଅସୁବିଧା, ବେଶୀ ଅସୁବିଧା ହବ।
ହୁଁ।
ସଂଗଠନ ଆଉ ସରକାର ଏଇ ଦୁଇଟା ଭିତରେ କିଏ ଭଲ ସମନ୍ୱୟ ସ୍ଥାପନ କିପରି ହବ ଏବଂ କିଏ ସଭାପତି ହେଲେ ଯାହା ଯିଏ ଫ୍ଲେକ୍ସିବଲ, ସେ ସରକାରଙ୍କ ସାଥିରେ କାମ କରିପାରିବେ, ସଂଗଠନକୁ ବି ରଖିପାରିବେ। ମନମୋହନ ସାମଲଙ୍କର ଏ ଦିଗରେ ଦକ୍ଷତା ଅଛି। ମନମୋହନ ସାମଲ ପୂର୍ବରୁ ମନ୍ତ୍ରୀ ଥିଲେ ରାଜ୍ୟରେ, ନବୀନ ପଟ୍ଟନାୟକ ଭଳି କ୍ୟାବିନେଟ ମନ୍ତ୍ରୀ ଥିଲେ, ସରକାର କେମିତି ଚଳାଯାଏ ଜାଣିଛନ୍ତି।
ଓକେ, ବିଲକୁଲ ନିହାତି ସାର୍, ଆଉ ଅଳ୍ପ ସମୟର ଅପେକ୍ଷା, ନିହାତି ଭାବେ ସ୍ପଷ୍ଟ ଜଣା ପଡ଼ିଯିବ। ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ରବି ଦାସ ରହିଥିଲେ ବରିଷ୍ଠ ରାଜନୈତିକ ସମୀକ୍ଷକ ବା ବରିଷ୍ଠ ସାମ୍ବାଦିକ, ନିଜର ମତ ରଖୁଥିଲେ ଏବଂ ଆମେ ଲଗାତାର ଧରି ଆଲୋଚନା ମଧ୍ୟ କରୁଥିଲୁ। ନଜର ନିହାତି ସମସ୍ତଙ୍କର ରହିଛି, ହୁଏତ ଆଜି ସ୍ପଷ୍ଟ ଭାବେ ଏସବୁ କିଛି ଜଣାପଡ଼ିଯିବ।